ଆରବରେ ଶୁଭିଲା ହିନ୍ଦ ଶବ୍ଦ। ହିନ୍ଦ ସିଟି ନାମରେ ନାମିତ ହେଲା ଏକ ଜିଲ୍ଲା। ଭାରତୀୟ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇ ରଖାଗଲା କି ଏମିତି ନା? କାହିଁକି ଆରବର ଶାସକ ହିନ୍ଦ ସିଟି ନାମକରଣ କଲେ? ବିଦେଶୀ ମାଟିରେ ଭାରତୀୟ ସହରର ନାଁ ଆପଣ ଖୁବ୍ କମ୍ ଶୁଣିବାକୁ ପାଇଥିବେ। ଠିକ୍ ସେମିତି ଆଉ ଏକ ଘଟଣା ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆରବରେ ଏକ ଏମିତି ସହର ଅଛି, ଯାହା ନାମକରଣ କରାଯାଇଛି ହିନ୍ଦ ସିଟି ନାମରେ। ସୂଚନା ଅନୁସାରେ ଆରବରେ ଥିବା ଏକ ଜିଲ୍ଲାକୁ ସେଠିକାର ସୁଲତାନ ହିନ୍ଦ ସିଟି ନାମରେ ନାମକରଣ କରିଛନ୍ତି। ତେବେ ଆରବରେ ହିନ୍ଦ ସିଟି କାହିଁକି ନାମକରଣ କରାଗଲା ଓ ଯଦିଓ କରାଗଲା, ଏହାର ଅର୍ଥ କ'ଣ ବୋଲି ଅନେକ ଲୋକଙ୍କର ପ୍ରଶ୍ନ ରହିଛି। ସୂଚନା ଅନୁସାରେ ଆରବର ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ରସିଦ ଅଲ ମକତୁମ କିଛିଦିନ ତଳେ ସେଠିକାର ଜିଲ୍ଲା ଅଲ ମିନାତ ଓ ତା ପାଖାପାଖି ଅଞ୍ଚଳରେ ନାଁ ବଦଳାଇ ହିନ୍ଦ ସିଟି କରିଦେଇଛନ୍ତି। ତେବେ ଏହି ହିନ୍ଦ ସହରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ହିନ୍ଦ 1, ହିନ୍ଦ 2, ହିନ୍ଦ 3 ଓ ହିନ୍ଦ 4, ଯାହା 83.9 ବର୍ଗ କିଲୋମିଟର ଯାଏଁ ବ୍ୟାପି ରହିଛି। ତେବେ ଏମିତି ନାମକରଣ କରିବା ପଛରେ ଅନେକ ଲୋକଙ୍କର ଅନେକ ମତ ରହିଛି। ଜିଲ୍ଲାର ଏମିତି ନାମକରଣ କରିବା ପଛରେ ମୂଳ କାରଣ ଯାହା ଆଖି ଆଗକୁ ଆସିଛି, ତାହା ହେଲା ଶେଖ ମହମ୍ମଦ ବିନ୍ ରସିଦ ଅଲ ମକତୁମ ନିଜ ସ୍ତ୍ରୀ ନାଁରେ ଏହି ଜିଲ୍ଲାର ନାମକରଣ କରିଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାଁ ଶେଖା ହିନ୍ଦ ବିନ୍ ମକତୁମ ବିନ୍ ଜୁମା ଅଲ ମକତୁମ। ଉଭୟଙ୍କ ବାହାଘର 1979 ମସିହାରେ ହୋଇଥିଲା। ଅନେକ ୟୁଜରଙ୍କର କହିବା ଅନୁସାରେ ଭାରତୀୟ ସଂସ୍କୃତି ଓ ସଭ୍ୟତାରୁ ପ୍ରଭାବିତ ହୋଇ ସେ ଏମିତିକା ନାମକରଣ କରିଛନ୍ତି। କିନ୍ତୁ ଆପଣଙ୍କୁ କହି ରଖୁ ଯେ ତାଙ୍କ ସ୍ତ୍ରୀ ନାଁରେ ସେ ଏହି ଜିଲ୍ଲାର ନାମକରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।